ରଙ୍ଗବତୀ ଗୀତରେ ଝୁମିଲେ ରାଜଧାନୀବାସୀ। ଓଡ଼ିଆ ରଙ୍ଗବତୀ ଗୀତଠାରୁ ଆରମ୍ଭ କରି ହିନ୍ଦୀର ହିଟ୍ ଗୀତ ଗାଇ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଓଡ଼ିଆ କଣ୍ଠଶିଳ୍ପୀ ସୋନା ମହାପାତ୍ର। ଉପସ୍ଥିତ ଶ୍ରୋତା ମଜା ଉଠାଇଥିଲେ। ପିଆ ତୁ ଆଜା, ରଙ୍ଗବତୀ, ଦିଲଡୁବା ଆଦି ଗୀତ ଗାଇଥିଲେ ସୋନା। ଭୁବନେଶ୍ୱର ଏକାମ୍ର ଉତ୍ସବରେ ଯୋଗଦେଇ ସୋନା ମହାପାତ୍ର କହିଛନ୍ତି, ମୋର ସବୁ ଟିମ୍କୁ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଖୁଆଇବି। ସୋନା ମହାପାତ୍ରଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁମନ କୁମାର ରଣା।
ଏକାମ୍ର ଉତ୍ସବର ପଞ୍ଚମ ଦିନରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ସୋନା ମହାପାତ୍ର। ଓଡ଼ିଶାର ଝିଅ, କଟକର ଝିଅ, ଯିଏ ଷ୍ଟେଜ୍ ଉପରକୁ ଗଲେ ତାଳି ବନ୍ଦ ହେବନି, ଏ ପ୍ରକାର ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ସେ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଆସିବି ଏବଂ ଦର୍ଶକ ମନୋରଞ୍ଜନ କରିବି ଏବଂ ସମସ୍ତଙ୍କ ସହିତ ନାଚିବି ଏବଂ ସମସ୍ତ ନଚେଇବି। ଏକାମ୍ର ଉତ୍ସବର ଆଜି ପଞ୍ଚମ ଦିନରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ସୋନା ମହାପାତ୍ର। ସେ ଆମ ସହିତ ଆଜି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ ଏବଂ କେମିତି ଲାଗୁଛି ଓଡ଼ିଶା ଆସିଛନ୍ତି ଏବଂ ଆପଣ କେମିତି ଅଛନ୍ତି?
ଆପଣ ଏତେ ସୁନ୍ଦର ମାନେ ପରିଚୟ ଦେଲେ, ମୋର ଶୁଣିକିରି ମାନେ ମନଟା ଭରିଗଲା। ଆଉ ଭୁବନେଶ୍ୱର ତ ବାରମ୍ବାର ମୁଁ I think ଯେବେ ବି ଆସୁଛି, ମୋତେ ଲାଗୁଛି ଆଉ ସୁନ୍ଦର ହେଇଯାଉଛି। କାହିଁକି କାଲି ଯେତେବେଳେ ପହଞ୍ଚିଥିଲୁ, ସବୁ ଯାକ ଗଛରେ ଏମିତି ମାନେ ଏତେ ସୁନ୍ଦର ସୁନ୍ଦର ଲ୍ୟାମ୍ପ ଲାଗିଥିଲା। ମୁଁ ଏଇଠି ଆମେ ସବୁ ଜାଗା ବୁଲିଛୁ, କିନ୍ତୁ ମୋତେ ଲାଗୁଛି କି ଓଡ଼ିଶାରେ ଯେଉଁ ପ୍ରକାର ପରିବର୍ତ୍ତନ ଆସୁଛି, ସବୁବେଳେ କିଛି ଗୋଟେ ନୂଆ ଦେଖିବାକୁ ମିଳୁଛି, makes me very very proud. I feel it's a amazing optimistic future.
ଯେମିତିକି ଆପଣ ନିଜର ଇନଷ୍ଟାଗ୍ରାମରେ ମଧ୍ୟ ଲେଖିଥିଲେ ଯେ ଭୁବନେଶ୍ୱର ଆସୁଛନ୍ତି, ଆପଣ ଷ୍ଟାଟସ୍ ମଧ୍ୟ ଦେଇଥିଲେ ଯେ ଲୋକଙ୍କୁ ନଚେଇବେ ଏବଂ ନଚେଇବେ, ଲୋକ ମଧ୍ୟ ଆଜି ନାଚିଛନ୍ତି। କେତେ ଆପଣଙ୍କୁ ମାନେ କେତେ ବର୍ଷ ପରେ ଆସିଛନ୍ତି ଓଡ଼ିଶା ମାଟିରେ, ନିଜ ମାଟିରେ ଗାଇବା ଏବଂ ନିଜ ଓଡ଼ିଶା ଲୋକଙ୍କୁ ନଚାଇବା, ଏ କେତେ ଆପଣଙ୍କ ପାଇଁ ଗୋଟେ ବଡ଼ କଥା?
ମୁଁ 6 ବର୍ଷ ୟା 7 ବର୍ଷ ପରେ ଆସିଛି ଭୁବନେଶ୍ୱର। ଆଜି ମୁଁ କହିଛି ଷ୍ଟେଜ୍ରେ କି ଆପଣ ଯଦି ମୋତେ ହଉ ୟା ଓଡ଼ିଆ ଅରିଜିନ୍ର ଆର୍ଟିଷ୍ଟମାନଙ୍କୁ ମାନେ ବାରମ୍ବାର ଡାକିବେନି, କିଛି ଚଳିବନି। ଅବି ତ ମୁଁ ଜିଦ୍ଦି କରିକି ନେବି, କାହିଁକି ମୁଁ ମୋର ନିଜ ଫ୍ୟାମିଲିକୁ କହୁଛି କି ପଞ୍ଜାବୀ ହଉ, ଗୁଜୁରାତି ହଉ, ବେଙ୍ଗଲୀ ହଉ, ସେମାନେ ଜାଣିଛନ୍ତି ନିଜର ସୁପରଷ୍ଟାର ବନାଇବା ପାଇଁ। ଏବେ ଟାଇମ୍ ଆସିଗଲା କି ଆମେ ଓଡ଼ିଆ ସୁପରଷ୍ଟାର, ମୁଁ ନିଜ ବିଷୟରେ କହୁନି, ବହୁତ ଅଛନ୍ତି, ଗଲି ଗଲିରେ ସୁପରଷ୍ଟାର ବନିପାରିବେ, କିନ୍ତୁ ଅଡ଼ିଏନ୍ସମାନଙ୍କୁ ଆମକୁ ମାନେ ଦେବାକୁ ପଡ଼ିବ ପ୍ରୋତ୍ସାହନ। ଆଉ ଟିକେ ଏଇଠି ସେଇଠି ଭୁଲ ହେଇଗଲେ ନା ମାନେ ଉଚ୍ଚାରଣରେ, ସେ उस सबको माफ़ करो, क्योंकि दिल ଓଡ଼ିଶା का है और ମୁଁ ଓଡ଼ିଆ ଝିଅ, ଆଉ କ'ଣ କହିବି?
ଗୋଟେ କଥା ଯେ ଆପଣ ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଯାଉଛନ୍ତି, କେବଳ ଓଡ଼ିଶା ନୁହଁ, ପୁରା ଭାରତବାସୀ ଏବଂ ପୁରା ବିଶ୍ୱ ଆପଣଙ୍କ ରଙ୍ଗବତୀ ଗୀତରେ ପୁରା ଝୁମୁଛନ୍ତି। କିନ୍ତୁ ଏଠି ସେ ପରଫର୍ମାନ୍ସ ଆଉ ଏଠି ଓଡ଼ିଶା ନିଜ ମାଟିର ପରଫର୍ମାନ୍ସ, କ'ଣ ପାର୍ଥକ୍ୟ ଦେଖିଲେ ଏବଂ କେମିତି ଡିଫରେଣ୍ଟ ରହିଛି?
ଡିଫରେଣ୍ଟ କଥା ନାହିଁ, ମୋତେ ଲାଗେ ନିଜର ଗୀତ ନିଜର। ଆଉ ଖାଲି ଗୋଟେ ରଙ୍ଗବତୀକୁ ହିଟ୍ କରନ୍ତୁନି, ଏମିତି ଆଉ 100 ଗୀତ ବନିବା କଥା। ଆଉ ମାନେ ଆମେ ଆମ ନିଜ ଗୀତକୁ ଟ୍ରେଣ୍ଡ କଲେ ହିଁ ଆମର ହିଟ୍ ବନିବ। ଆଉ ମୁଁ ଏବେ NMACC, Nita Ambani centre ଖୋଲିଥିଲା ବମ୍ବେରେ, ପୁରା ମେଟ୍ ଗାଲା ପରି ହେଇଥିଲା, ପୁରା ବିଶ୍ୱରୁ ସବୁ ସେଲିବ୍ରିଟିଜ୍ ଆସିଥିଲେ, ବଲିଉଡ଼ର ପୁରା ଦୁନିଆ ପଳେଇ ଆସିଥିଲା। କିନ୍ତୁ ମୁଁ ସେଇଠି ଓଡ଼ିଆ ପାଟ ପିନ୍ଧିକି ଯାଇଥିଲି ଆଉ ସେଇଟା ହିଁ ପିନ୍ଧିକି ମୁଁ ସେଇ ଡ୍ରେସ୍ଟାକୁ ପିନ୍ଧିକି ମୁଁ ଆମେ ଓଡ଼ିଆ କରିକି ଆନ୍ଥମ୍ରେ ପରଫର୍ମ କରିଛି। ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ସୂରୁଜ ଯେଉଁଠି ପହେଲି ହୁଏ ଉଦୟ, ସୁପ୍ରଭାତରେ ଶୁଭଇ ଯେଉଁଠି, ଜୟ ଜଗନ୍ନାଥ ଜୟ। ଆମେ ଓଡ଼ିଆ କରିକି ଆମେ ଆଜି ଗୋଟେ ଆନ୍ଥେମ୍ ରିଲିଜ୍ କରିଛୁ। ଋତୁରାଜ ମହାନ୍ତି, କୃଷ୍ଣା ବେହେରା ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି।
ଭାବେ ଆପଣ ଶୁଣୁଥିଲେ ସୋନା ମହାପାତ୍ରଙ୍କ ଠାରୁ, ସେ ଜଗନ୍ନାଥଙ୍କ ଭଜନ ଗାଇ ମଧ୍ୟ ଓଡ଼ିଶାକୁ ଗର୍ବ କରିଛନ୍ତି। ଖାଲି ସେ ନୁହଁ, ସୋନା ମହାପାତ୍ରଙ୍କ ସହିତ ଋତୁରାଜ ମହାନ୍ତି ଏବଂ କୃଷ୍ଣା ବେହେରା ମଧ୍ୟ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି ଏବଂ ଓଡ଼ିଶାକୁ ପୁରା ବିଶ୍ୱରେ ସେ ପ୍ରସିଦ୍ଧ କରିଛନ୍ତି। ଯେତେବେଳେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି, ସେଠି ଓଡ଼ିଆ ସିଙ୍ଗର ଏବଂ ଓଡ଼ିଆ କଳାକାରମାନେ ଆସି ଓଡ଼ିଆମାନଙ୍କର ମନ ଜିଣିଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।